ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କୁ ଏକ୍ସପାରି ସାଲାଇନ୍ ଦେବା ଘଟଣାରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ତଦନ୍ତ ଆରମ୍ଭ। ବଲାଙ୍ଗୀର ସିଡିଏମ୍ଓ ସୁଜ୍ଞାନେନ୍ଦ୍ର ମିଶ୍ର ତଦନ୍ତ ଆରମ୍ଭ କରିଦେଇଛନ୍ତି। ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟରେ ଶିଶୁଙ୍କୁ ସାଲାଇନ୍ ଦିଆଯାଉଥିବା ଅଭିଯୋଗ ହୋଇଥିଲା। ଏହି ସାଲାଇନ୍ ସବୁ ଗତ ନଭେମ୍ବର 2017ରୁ ଏକ୍ସପାରି ହୋଇଯାଇଛି। ଶିଶୁ ୱାର୍ଡର 4 ଜଣ ଶିଶୁଙ୍କୁ ଏହି ସାଲାଇନ୍ ଦିଆଯାଉଥିବା ଅଭିଯୋଗ ହୋଇଛି। ଏହା ଜଣାପଡ଼ିବା ପରେ ରୋଗୀ ଏବଂ ତାଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହା ଜଣାପଡ଼ିବା ପରେ ଏକ୍ସପାରି ସାଲାଇନ୍ ସବୁ ମେଡିକାଲରୁ ହଟାଇ ଦିଆଯାଇଛି। ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଯିବ ବୋଲି ଡାକ୍ତର କହିଛନ୍ତି।
ମାନେ ଯୋଡ଼େ ଇଞ୍ଜେକ୍ସନ୍, ତାପରେ ଏଇଟା ସେନ ଭିତରେ ତାମାନେ ଇଞ୍ଜେକ୍ସନ୍ ଆଉ ଗୋଟେ ସାଲାଇନ୍ ଲାଗିଲେ, ସାଲାଇନ୍ ଲାଗି ତ ସେନ୍ ଚାଲିଛେ। ବାକି ଛୁଆର ଜ୍ୱର ଯେତେବେଳେ ଆମେ ମାନେ ଏତ୍କି ତିନି ତିନିଟା ଇଞ୍ଜେକ୍ସନ୍ ପାଇଲା ଦେଖୁଛୁ ଆମେ ଜ୍ୱର ମାନେ ତାର ଟାଇମ୍ରେ ବିଲକୁଲ ନି କମର୍, ସେଇକେ ସେଇ ହଉଛେ, ଉଲ୍ଟା ବଢ଼ୁଛେ ବରଂ। ଅଚାନକ ଏବେ ଯେତେବେଳେ ମୁଁ ଦେଖିଲି ସାଲାଇନ୍ ବୋତଲ ତାର ଏକ୍ସପାୟାର ନାଇଁନ। ତ ଖାଲି ମୋରଟା ବୋଲି ନାଇଁନ, ଆର୍ ବି ଦୁଇ ତିନି ପ୍ରେସର୍ ବି ନାଇଁନ। ଗୋଟେ ତାକେ ବିଶ୍ୱାସ ତାର ଆସୁଛୁ ଯେ ଯାଉ ମେଡ଼ିକାଲ ଯେଉଁ ଟ୍ରିଟମେଣ୍ଟ ହେବା, ଛୁଆ ଠିକ୍ ହେବା ବୋଲିକିରି। ଆଜି ଡେଟ୍ ଯଦି ଏତ୍କିଟା ହେଇକରି ଯଦି ଏଇଟା ହେଲା ବେଲେ ତ କାଣା ତାହେଲେ ଏଇଟା?